ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କାହାଣୀଟିଏ। କେତେକ କାହାଣୀ ମନୋରଞ୍ଜନ ଏବଂ ନୀତି ଶିକ୍ଷା ଉଦ୍ଦେଶ୍ୟରେ କେବଳ କଳ୍ପନା ଭାବଧାରା ଦ୍ୱାରା ହିଁ ପ୍ରତିବେଶିତ। ଯଦି କୌଣସି କାହାଣୀରେ ବୈଜ୍ଞାନିକ ଆଧାର ନଥାଏ, ତାକୁ ସତ୍ୟ ମାନିବା ଅନୁଚିତ। କାଶୀପୁର ଗ୍ରାମରେ ଶ୍ରୀଧର ନାମକ ଜଣେ ସାଧାରଣ କୃଷକ ବାସ କରନ୍ତି। ତାଙ୍କର ସ୍ୱଳ୍ପ ଭୂସମ୍ପତ୍ତିରୁ ଯାହା କିଛି ଆୟ ହୁଏ, ତାକୁ ସମ୍ବଳ କରି ସେ ନିଜର ଜୀବିକା ସୁଖେ ଦୁଃଖେ ନିର୍ବାହ କରନ୍ତି। ବହୁ ଦିନରୁ ସର୍ପମନ୍ତ୍ର ଶିକ୍ଷା କରିବା ପାଇଁ ତାଙ୍କ ମନରେ ପ୍ରବଳ ଇଚ୍ଛା ଥାଏ, କିନ୍ତୁ ମନ୍ତ୍ର ଶିଖାଇବା ପାଇଁ ଗୁରୁ ମିଳୁନଥିବାରୁ ତାଙ୍କର ଆଶା ପୂରଣ ହୋଇପାରୁନଥାଏ। ଥରେ ସେ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ସାକ୍ଷାତ କରିବା ପାଇଁ ନିକଟସ୍ଥ ଏକ ଗ୍ରାମକୁ ଯାଇଥିଲେ। ସେ ନିଜ ମନ କଥା ପ୍ରକାଶ କରି ତାଙ୍କ ବନ୍ଧୁକୁ କହିଲେ, ସର୍ପମନ୍ତ୍ର ଶିଖିବା ପାଇଁ ମୋ ମନରେ ଜିଜ୍ଞାସା ରହିଛି। ତୁମ ଗ୍ରାମରେ ଶିଖାଇବା ପାଇଁ କେହି ଲୋକ ଅଛନ୍ତି କି? ବନ୍ଧୁ କହିଲେ, ଆମ ଗ୍ରାମରେ କିମ୍ବା ଆଖପାଖ କେତୋଟି ଗ୍ରାମରେ ସେପରି କେହି ଦକ୍ଷ ଲୋକ ନାହାନ୍ତି। ସାଧାରଣତଃ ଏପରି ମନ୍ତ୍ର ସନ୍ନ୍ୟାସୀ ବା ବୈରାଗୀମାନଙ୍କୁ ଜଣାଥାଏ। ସେମାନେ ନିଜର ଦିବ୍ୟ ଶକ୍ତି ବଳରେ ତାହା ହାସଲ କରିଥାନ୍ତି। ତୁମେ ଯଦି ଏମାନଙ୍କ ମଧ୍ୟରୁ କାହାଠାରୁ ସହାୟତା ପାଇପାରିବ, ତେବେ ଯାଇ ଏହି ମନ୍ତ୍ର ତୁମେ ଜ୍ଞାନ ଲାଭ କରିପାରିବ। ସେହିଦିନଠାରୁ ଶ୍ରୀଧର ସନ୍ନ୍ୟାସୀ କିମ୍ବା ବୈରାଗୀମାନଙ୍କର ସନ୍ଧାନରେ ଲାଗିପଡ଼ିଲେ। ମାତ୍ର ସେପରି ସୁଯୋଗ ତାଙ୍କୁ ମିଳୁନଥାଏ। ସେହି ବର୍ଷ ଶ୍ରୀଧର ନିଜ ଜମିରେ ମକା ଚାଷ କରିଥାନ୍ତି। ଫସଲ ଖୁବ୍ ଭଲ ହୋଇଥାଏ। ସାରା କ୍ଷେତ ଫସଲରେ ଉଛୁଳି ଉଠୁଥାଏ। ଫସଲକୁ ଜଗିବା ପାଇଁ ଶ୍ରୀଧର କ୍ଷେତରେ ଏକ ମଥାନ ବାନ୍ଧି ସେଠାରେ ଦିନରାତି ସର୍ବଦା ରୁହନ୍ତି। ଦିନେ ସେ ସନ୍ଧ୍ୟା ସମୟରେ ମଥାନ ଘରେ ଗଡ଼ପଡ଼ ହେଉଛନ୍ତି। ଠିକ୍ ଏହି ସମୟରେ ବୈରାଗୀମାନଙ୍କର ଏକ ଗୋଷ୍ଠୀ ତାଙ୍କର କ୍ଷେତ ପାର୍ଶ୍ୱ ଦେଇ ଯାଉଥିବାର ସେ ଦେଖିଲେ। ସେମାନଙ୍କୁ ଦେଖି ତାଙ୍କର ଖୁସିର କୌଣସି ସୀମା ରହିଲା ନାହିଁ। ନିଜର ଏତେ ଦିନର ଆଶା ଫଳବତୀ ହେବାକୁ ଯାଉଛି ଭାବି ସେ ମଥାନ ତଳକୁ ଡେଇଁ ପଡ଼ି ଦୌଡ଼ି ଦୌଡ଼ି ସେମାନଙ୍କ ନିକଟରେ ଯାଇ ହାଜର ହେଲେ। ସେମାନଙ୍କ ମଧ୍ୟରେ ଜଣେ ହୃଷ୍ଟପୁଷ୍ଟ ଲମ୍ବ ବୈରାଗୀଙ୍କୁ ପ୍ରଣାମ କରି ସେ ନିଜର ଇଚ୍ଛା ଜଣାଇଲେ। ସର୍ପମନ୍ତ୍ର ଶିକ୍ଷା ଦେବା ପାଇଁ ପ୍ରାର୍ଥନା କଲେ। ବୈରାଗୀ ଶ୍ରୀଧରଙ୍କୁ ନିରୀକ୍ଷଣ କରି କହିଲେ, ସର୍ପମନ୍ତ୍ର ସୂର୍ଯ୍ୟୋଦୟ ଅଥବା ମଧ୍ୟାହ୍ନ ସମୟରେ ଶିଖାଇବାକୁ ପଡ଼ିଥାଏ, ତାହେଲେ ଯାଇ ତାହା କାମ କରିବ। ଏବେ ତ ଅନ୍ଧକାର ହେବାକୁ ବସିଲାଣି, ଏହି ସମୟ ସେଥିପାଇଁ ଅନୁକୂଳ ନୁହେଁ। ଆଜି ରାତିକୁ ତୁମ କ୍ଷେତରେ ଆମକୁ ରହିବା ପାଇଁ ଅନୁମତି ଦେଲେ ମୁଁ ପ୍ରାତଃକାଳରେ ତୁମକୁ ସେ ମନ୍ତ୍ର ଶିକ୍ଷା ଦେବି। ଶ୍ରୀଧର ଅତି ଖୁସିରେ ସେଥିପାଇଁ ନିଜର ସମ୍ମତି ଜଣାଇଲେ। ତାପରେ ସେହି ବୈରାଗୀ ଗୋଷ୍ଠୀର ଅନ୍ୟମାନଙ୍କୁ ଡାକି ସେଠାରେ ଅବସ୍ଥାନ କରିବା ପାଇଁ ସେ କହିଲେ। ପରେ ସମସ୍ତେ ମନ ଆନନ୍ଦରେ ଗୀତ ଗାଇ ଗାଇ ମକା ତୋଳି ଖାଇବାରେ ଲାଗିଲେ। ସାରା କ୍ଷେତ ବିନଷ୍ଟ କରି ମନ ଇଚ୍ଛା ମକା ଖାଇବା ପରେ ସମସ୍ତେ ଖୁସିରେ ଶୋଇପଡ଼ିଲେ। ନିଜର ଏତେ ସୁନ୍ଦର ଫସଲ ଉଜୁଡ଼ି ଯିବାର ଦେଖି ଶ୍ରୀଧରଙ୍କ ମନରେ କୌଣସି ଦୁଃଖ ନଥିଲା, କାରଣ ସେ ସର୍ପମନ୍ତ୍ର ଶିଖିବା ପାଇଁ ସୁଯୋଗ ପାଇଛନ୍ତି ଭାବି ଅତ୍ୟନ୍ତ ଆନନ୍ଦିତ ଥିଲେ। ପ୍ରଭାତ ହେବା ମାତ୍ରେ ବୈରାଗୀମାନେ ନିଦରୁ ଉଠି ପଡ଼ି ଯିବା ପାଇଁ ବାହାରିଲେ। ଶ୍ରୀଧର ସେହି ହୃଷ୍ଟପୁଷ୍ଟ ବୈରାଗୀଙ୍କ ନିକଟକୁ ଯାଇ ତାଙ୍କ ପାଦ ତଳେ ପଡ଼ିଯାଇ ପ୍ରାର୍ଥନା କଲେ, ସ୍ୱାମୀ, ସର୍ପମନ୍ତ୍ର, ସର୍ପମନ୍ତ୍ର। ବୈରାଗୀ ତାଙ୍କର ଏପରି ଆଚରଣରେ କ୍ଷୁବ୍ଧ ହୋଇ କହିଲେ, ଯୋଗୀ ଆସିଲେ, ମକା ଖାଇଲେ, ଯା ଏଥର ଉଠ। ଏପରି କହି ସେ ଶ୍ରୀଧରଙ୍କୁ ଜୋରେ ଏକ ପ୍ରହାର ଦେଲେ ଓ ସେଠାରୁ ଚାଲିଗଲେ। ଶ୍ରୀଧର ମନେ ମନେ ଭାବିଲେ, ତାହା ହିଁ ହେଉଛି ସର୍ପମନ୍ତ୍ର। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏତେ ଦିନର ଆଶା ଫଳବତୀ ହୋଇଥିବାରୁ ସେ ଖୁସିରେ ପାଗଳ ହୋଇ ମନ୍ତ୍ରକୁ ବାରମ୍ବାର ଦୋହରାଇ ଘରକୁ ଦୌଡ଼ିଲେ। ଘରେ ପହଞ୍ଚି ପତ୍ନୀଙ୍କୁ ସର୍ପମନ୍ତ୍ର ଶିଖିଥିବା କଥା ଜଣାଇଲେ ଓ ପତ୍ନୀ ସାରା ଗ୍ରାମରେ କଥାଟିକୁ ପ୍ରଚାରିତ କରିଦେଲେ। ଏହି ଘଟଣାର ଠିକ୍ ଏକ ମାସ ପରେ ଜଣେ ଗ୍ରାମବାସୀଙ୍କୁ ସର୍ପଦଂଶନ କଲା। ତାଙ୍କର ସମ୍ପର୍କୀୟମାନେ ଅତି ବିକଳରେ ରୋଦନ କରି ଶ୍ରୀଧରଙ୍କ ପାଖରେ ଆସି ପହଞ୍ଚିବାରୁ ସେ ତାଙ୍କର ଚିକିତ୍ସା ଆରମ୍ଭ କଲେ। ମନେ ମନେ ମନ୍ତ୍ରପାଠ କରି ସେ ଲୋକଟିକୁ ଶ୍ରୀଧର ଏକ ଶକ୍ତ ପ୍ରହାର ଦେଲେ। ଲୋକଟି ତତ୍କ୍ଷଣାତ୍ ଉଠି ବସିଲା। ଏବେ ଲୋକମାନଙ୍କର ବିଶ୍ୱାସ ହେଲା ଯେ ଶ୍ରୀଧର ଶିକ୍ଷା ଲାଭ କରିଥିବା ମନ୍ତ୍ର ପ୍ରଭାବଶାଳୀ ଅଟେ। ଶ୍ରୀଧର ପ୍ରଥମ ଥର ପାଇଁ ମନ୍ତ୍ର ପ୍ରୟୋଗ କଲେ। ତାଙ୍କ ମନରେ ମନ୍ତ୍ରର ଉପଯୋଗିତା ନେଇ ସନ୍ଦେହ ମଧ୍ୟ ଦୂରୀଭୂତ ହୋଇଗଲା। ସେହିଦିନଠାରୁ ଗ୍ରାମର କେହି ସର୍ପଦଂଶନରେ ଆକ୍ରାନ୍ତ ହେଲେ ଶ୍ରୀଧରଙ୍କ ମନ୍ତ୍ର ବଳରେ ସେମାନେ ସୁସ୍ଥ ହେଉଥିଲେ। ଧୀରେ ଧୀରେ ତାଙ୍କର ସୁଖ୍ୟାତି ଆଖପାଖ ଗ୍ରାମରେ ପ୍ରଚାରିତ ହେଲା। ବହୁ ଲୋକ ଶ୍ରୀଧରଙ୍କ ନିକଟକୁ ସାହାଯ୍ୟ ପାଇଁ ଆସି ସୁସ୍ଥ ହେଲେ ଓ ପ୍ରତି ବଦଳରେ ଅର୍ଥ ଦାନ କଲେ। ଏହା ଫଳରେ ଶ୍ରୀଧରଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେଲା। ମନ୍ତ୍ର ଶିଖିବା ସମୟରେ ସେ ଏହାକୁ ପ୍ରୟୋଗ କରି ଧନ ଉପାର୍ଜନର ଲାଳସା ରଖିନଥିଲେ। ମାତ୍ର ଲୋକମାନଙ୍କର ଉପକାର କରିବାରୁ ପ୍ରତି ବଦଳରେ ସେମାନେ ଯାହା କିଛି ଉପହାର ଦେଲେ, ସେ ତାକୁ ସହର୍ଷେ ସ୍ୱୀକାର କଲେ। ଶ୍ରୀଧର ନିଜ କ୍ଷେତ ପାଖରେ ଆଉ 4 ଏକର ଜମି କିଣିଲେ। ନିଜର ସାଧାରଣ କୁଡ଼ିଆ ଘରଟିକୁ କ୍ରମେ ସେ ଏକ ଭବ୍ୟ ଭବନରେ ପରିଣତ କଲେ। ନିଜର କନ୍ୟାକୁ ଏକ ସମ୍ଭ୍ରାନ୍ତ ପରିବାରର ବିବାହ ଦେବାକୁ ସକ୍ଷମ ହେଲେ। ଏତେ ସବୁ ସଫଳତା ପରେ ମଧ୍ୟ ଶ୍ରୀଧରଙ୍କ ମନରେ ଆଦୌ ଅହଙ୍କାର ନଥିଲା। ସରଳ ବିଶ୍ୱାସୀ ଶ୍ରୀଧର ନିଜ ହାତରେ କୃଷି କାର୍ଯ୍ୟ କରି ଶାନ୍ତିରେ ଜୀବନ ବିତାଉଥିଲେ। ସେହି ଗ୍ରାମର ଶ୍ରୀଧରଙ୍କର ପିଲାଦିନର ବନ୍ଧୁ ଶ୍ୟାମ।
ବହୁ ଦିନରୁ ବ୍ୟବସାୟ କରି ସହରରେ ରହୁଥିଲେ। ଅନେକ ଦିନ ପରେ ଗ୍ରାମକୁ ଫେରି ବନ୍ଧୁ ଶ୍ରୀଧରଙ୍କର ଏତେ ଉନ୍ନତି ଦେଖି ବହୁତ ଆନନ୍ଦିତ ହେଲେ। ଦୁଇ ବନ୍ଧୁଙ୍କର ସାକ୍ଷାତ ହେବାରୁ ସେମାନେ ବାଲ୍ୟକାଳର ସ୍ମୃତି ମନେ ପକାଇ ବହୁ ସମୟ ଧରି ଦୁଃଖ ସୁଖ ହେଲେ। ଫେରିବା ସମୟରେ ଶ୍ୟାମ କହିଲେ, ମିତ୍ର, ତମେ ପରୋପକାର କରି ଅର୍ଥ ଉପାର୍ଜନ କରୁଛ, ପ୍ରକୃତରେ ଏହା ଏକ ପ୍ରଶଂସନୀୟ କଥା। କିନ୍ତୁ ଏବେ ଯାଏଁ ତୁମେ ବୈରାଗୀଙ୍କ ଠାରୁ ଶିଖିଥିବା ମନ୍ତ୍ରଟି କ'ଣ ତାହା ମୋତେ କହିଲ ନାହିଁ। ଶ୍ରୀଧର ସଙ୍ଗେ ସଙ୍ଗେ କହି ଉଠିଲେ, ଯୋଗୀ ଆସିଲେ, ମକା ଖାଇଲେ, ଯା ଏଥର ଉଠ। ବାସ୍ ଏତିକି ମନ୍ତ୍ର ସେ ମୋତେ ଶିକ୍ଷା ଦେଇଛନ୍ତି। ଏହା ଶୁଣି ଶ୍ୟାମ ହସି ହସି ଗଡ଼ିଗଲେ। କହିଲେ, କ'ଣ ଏହା ହେଉଛି ସର୍ପମନ୍ତ୍ର? ସେହି ବୈରାଗୀ ତୁମକୁ ପ୍ରତାରଣା କରିଛି। ତୁମ କ୍ଷେତର ଫସଲ ନଷ୍ଟ କରିବା ଦେଖି ତୁମେ କିଛି କହିଲ ନାହିଁ। ସେଥିରୁ ସେ ବୁଝିନେଲା ଯେ ତୁମେ ଜଣେ ନିହାତି ବୋକା। ତେଣୁ ତୁମେ ଯେତେବେଳେ ତାର ପାଦ ତଳେ ପଡ଼ି ସର୍ପମନ୍ତ୍ର ଶିଖିବା ପାଇଁ ପ୍ରାର୍ଥନା କଲ, ସେ ରାଗିଯାଇ ତୁମକୁ ଏପରି ଗାଳି କଲା। ମୋର ବିଶ୍ୱାସ ସେହି ବୈରାଗୀଙ୍କୁ ମଧ୍ୟ ସର୍ପମନ୍ତ୍ର ଜଣା ନାହିଁ। ଶ୍ରୀଧର ଜାଣିଥିଲେ ଯେ ତାଙ୍କର ବାଲ୍ୟବନ୍ଧୁ ଶ୍ୟାମ ଜଣେ ଚତୁର ବ୍ୟକ୍ତି, ସେ କେବେ ବି ମିଛ କହିବ ନାହିଁ, ତାର ଯୁକ୍ତି ଠିକ୍ ହୋଇପାରେ। ତାଙ୍କ ମନରେ ଗଭୀର କ୍ଷୋଭ ଜାତ ହେଲା ଯେ ଏ ପର୍ଯ୍ୟନ୍ତ ସେ ଯେଉଁ ମନ୍ତ୍ର ପ୍ରୟୋଗ କରି ଆସୁଛନ୍ତି ସେ ସର୍ପମନ୍ତ୍ର ନୁହେଁ, ଏକ ମିଥ୍ୟା ଗାଳି। ତାଙ୍କ ମନରେ ମନ୍ତ୍ର ଉପରେ ଥିବା ଅତୁଟ ବିଶ୍ୱାସ ତୁଟିଗଲା। ଏହି ଘଟଣାର ଏକ ସପ୍ତାହ ପରେ ଜଣେ ଲୋକକୁ ସର୍ପଦଂଶନରେ ଆଘାତ ପାଇଥିବାରୁ ତାଙ୍କ ନିକଟକୁ ଅଣାଗଲା। ଶ୍ରୀଧର ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ମନ୍ତ୍ରର ଉପଯୋଗ କରିବେ କି ନାହିଁ ତାହା ସେ ସ୍ଥିର କରିପାରିଲେ ନାହିଁ। ତେବେ ମଧ୍ୟ ମନେ ମନେ ମନ୍ତ୍ର ଆବୃତ୍ତି କରି ଲୋକଟିକୁ ଏକ ପ୍ରହାର ଦେଲେ। କିନ୍ତୁ ଲୋକଟି ନିଶ୍ଚଳ ହୋଇ ପଡ଼ି ରହିଲା। ଶ୍ରୀଧର ଏଥର ଜାଣିପାରିଲେ ଯେ ମନ୍ତ୍ର ଆଉ କାମ କରୁନାହିଁ, ତାଙ୍କର ବନ୍ଧୁ କହିଥିବା କଥା ସତ୍ୟ ଅଟେ। ସେ ସଙ୍ଗେ ସଙ୍ଗେ ଉପସ୍ଥିତ ଲୋକମାନଙ୍କୁ ସେ ଲୋକକୁ ତୁରନ୍ତ ସହର ନେଇଯିବା ପାଇଁ ପରାମର୍ଶ ଦେଲେ। ତେବେ ବନ୍ଧୁଗଣ, କାହାଣୀଟି ତ ଶୁଣିଲେ। ପୃଥିବୀରେ ପ୍ରାୟ 600ରୁ ଅଧିକ ପ୍ରକାରର ସାପର ଜାତିମାନ ଦେଖାଯାଆନ୍ତି। ସେଥିରୁ ପ୍ରାୟ 25% ମାତ୍ର ବିଷାକ୍ତ, କିନ୍ତୁ ଅବଶିଷ୍ଟ 75% ବିଷାକ୍ତ ନଥିବାରୁ ବିଷାକ୍ତ ସାପ କାମୁଡ଼ି ନଥିବା ଲୋକମାନେ ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ଇତ୍ୟାଦି ଅନ୍ଧବିଶ୍ୱାସରେ ଭଲ ହୋଇଯାଇଥାନ୍ତି। କିନ୍ତୁ ପ୍ରକୃତ ବିଷାକ୍ତ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଏଗୁଡ଼ିକ କିଛି କାମ ଦିଏନି, କାରଣ ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ଇତ୍ୟାଦି କେବଳ ଅନ୍ଧବିଶ୍ୱାସ ଏବଂ ଏହାର କୌଣସି ଚିକିତ୍ସା ପ୍ରଭାବ ରୋଗୀ ଉପରେ ପଡ଼େନି। ବରଂ ଠିକ୍ ସମୟରେ ରୋଗୀକୁ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ନ କରିଥିବାରୁ ରୋଗୀର ମୃତ୍ୟୁ ହୁଏ। ତ ଆଜିର କାହାଣୀଟି ଏଇଠି ବନ୍ଧୁଗଣ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଏ କାହାଣୀଟି ନା, ନିଶ୍ଚିତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟଟି ମଧ୍ୟ ଦେବେ।